ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆପଣ ଭାବୁଥିବେ ଏଇଟା କ'ଣ ଚାଲିଛି ଏଠି। ତ ଏଠି ମୁଁ ଆମର ଯେଉଁ ନୂଆ ଭାଉଜ, ତ ତାର ଥିଲା ପ୍ରଥମ ରୋଷେଇ, ମାନେ ପ୍ରଥମ ରୋଷେଇ କ'ଣ, ଖୀରି ବନେଇବାର ଥିଲା। ତ ଖୀରି ତ ପ୍ରପର୍ କ'ଣ ସେ ବନେଇବ, ବୋଉ ବନେଇ ଦେଇଥିଲା। ସେ ଖାଲି ଟିକେ ହାତ ମାରିକି ସମସ୍ତଙ୍କୁ ଦେଇଥିଲା ବାଢ଼ିକି ଖାଇବା ପାଇଁ। ପ୍ରଥମେ ଦିଆହେଇଥିଲା ଆମର ବାରିପଟରେ ପରିକା, ତାପରେ ସମସ୍ତେ ଖାଇଥିଲେ ଆଉ ସମସ୍ତଙ୍କୁ ବି ଦେଇଥିଲା ବାଢ଼ିକି ସିଏ। ଏଠି ଦେଖନ୍ତୁ, ବଢ଼ାବଢ଼ି କରୁଛି ଏବେ ସିଏ। ଆକ୍ଚୁଆଲି ମୁଁ ତ ପ୍ରପର୍ ଭିଡ଼ିଓ ବନେଇ ପାରୁନି। ସମସ୍ତଙ୍କୁ ଯାହା ସବୁ ଦେଇଥିଲା ବାଢ଼ିକି, ମୁଁ ସେଗୁଡ଼ା କିଛି ଭିଡ଼ିଓ ବନେଇନି, ଖାଲି ଯାହା ଯେତିକି ପାରୁଛି। କାହିଁକିନା ପୁଅ ତ ମାନେ ମଝିରେ ମଝିରେ ସେ ଏତେ ହଇରାଣ କରିଦେଉଛି ଯେ ମୁଁ ଆଉ କିଛି ଭିଡ଼ିଓ ବନେଇବାକୁ ଭୁଲି ଯାଉଛି। ତ ଏଠି ଦେଖନ୍ତୁ, ବୋଉର ତାର ମିଶିକି ଏଠି କ୍ଷୀରି ବନେଇକି ବଢ଼ାବଢ଼ି କରିକି ସମସ୍ତଙ୍କୁ ଦେଇଥିଲେ। ଏଠି ସମସ୍ତେ ଅଛନ୍ତି ଦେଖନ୍ତୁ। ଆଉ ଏମିତି କଥା, ଆଉ ଏମିତି ସବୁ ମାନେ ପୁଅ ଏତେ ହଇରାଣ କରିଦେଉଛି ଯେ ମୁଁ ଆଉ ଭିଡ଼ିଓ ଭଲସେ ବନେଇ ପାରୁନି। ଯେତିକି ଯାହା ବନେଇଛି ଆପଣ ସେଇଆକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆଜି ଆକ୍ଚୁଆଲି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବାର ଥିଲା ଆମର ଯେଉଁ ବାହାଘରରେ କ'ଣ ଗିଫ୍ଟ ମିଳିଛି, ସେଗୁଡ଼ାକ ଆପଣଙ୍କ ସାଙ୍ଗେ ସେୟାର କରିବାର ଥିଲା। ତ ଏଠି ଦେଖନ୍ତୁ, ଗିଫ୍ଟ ମାନେ କ'ଣ, ମୁଁ ତ ଆଉ ବସିକି ପ୍ରପର୍ ଖୋଲିକି ପୁରା ଭଲକି ଦେଖେଇନି, କିନ୍ତୁ ସବୁ ଦେଖେଇଛି। ଆପଣ ଦେଖନ୍ତୁ ଯାହା ଯାହା ଗିଫ୍ଟ ମିଳିଥିଲା ଆଉ ଯାହା ପଇସା ମାନେ ଯାହା ମିଳିଥିଲା, ଯେଉଁ ଆମର ଇଏରେ କାର୍ଡ଼ରେ ଯେଉଁ ପଇସା ମିଳିଥିଲା, ମୁଁ ସେଗୁଡ଼ା ଆଉ କିଛି ସୁଟ୍ କରିନି। ଖାଲି ଗିଫ୍ଟ ଯାହା ମିଳିଥିଲା ସେଗୁଡ଼ା ସୁଟ୍ କରିଛି। ଦେଖନ୍ତୁ, ପ୍ରାୟ ରାଧାକୃଷ୍ଣଙ୍କର ଫଟୋ ଥିଲା ସବୁ, ମାନେ ସବୁ କ'ଣ କି 3D ଯେଉଁ କହନ୍ତି ନା, ସେଇ ଟାଇପ୍ର ଫଟୋ ସବୁ ଥିଲା। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫଟୋ, ଆଉ ସବୁଠୁ ବଢ଼ିଆ ଲାଗୁଥିଲା ଏଇ ଫଟୋଟା। ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି ଫଟୋ ଗୁଡ଼ାକ, ବହୁତ ବଡ଼ ସାଇଜ୍ର ସବୁ ବି ଥିଲା। ଏଠି ଦେଖନ୍ତୁ ରାଧାକୃଷ୍ଣଙ୍କର ଇଏ। ଆଉ ଗୋଟେ ତ ଏଠି ଦେଖନ୍ତୁ କେମିତି ବାଘ ଗୋଟେ ହେଇଛି। ଏଇଟା ବି ମାନେ ଏତେ ଇଏ ଲାଗୁଛି ନା, ମାନେ ତା ଦେହରେ ହାତ ରଖିଲେ ଲାଗୁଛି ନା ପାଟି ଭିତରେ ହାତ ପୁରେଇ ଦେଲା ଭଳିଆ, ଏଇଭଳିଆ ହେଇଛି ସେଟା। ଆଉ ବାଘ, ଗୋଟେ ଛୋଟ ହରିଣ ସେଠି ଦେଖନ୍ତୁ। ଏମିତି ଗୋଟେ ମାନେ ଅଲଗା ଟାଇପ୍ର ଗୋଟେ ମାନେ ଗିଫ୍ଟ ମିଳିଛି। ବାଘ କେହି ଦିଅନ୍ତିନି, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ବାଘ କିଏ ଗିଫ୍ଟ ଦେଇଛି। ତ ଏଠି ଦେଖନ୍ତୁ, ଏଇଟା ହେଉଛି ମାନେ କ'ଣ କପ୍ ପ୍ଲେଟ୍ ସେଟ୍ ସବୁ ମିଳିଥିଲା। ଏଇଟା କାଚ ଗ୍ଲାସ୍ ସେଟ୍ ଏସବୁ ଥିଲା। ଏଗୁଡ଼ା ତ ଆସେ, ଆଉ ସେଗୁଡ଼ା ମୁଁ ଭଲକି ଆଉ ଦେଖେଇନି ଖୋଲିକି। ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ, ଏଇଟା ବି ସେମିତି ରାଧାକୃଷ୍ଣଙ୍କର ଫଟୋ ଗୋଟେ, ବଢ଼ିଆ ଫ୍ରେମ୍ଟା ହେଇଛି। ଦେଖନ୍ତୁ, ତଳେ ମୟୂର ହେଇଛି, କେତେ ସୁନ୍ଦର ଫ୍ରେମ୍ଟା ହେଇଛି ଦେଖନ୍ତୁ। ବହୁତ ହି ବଢ଼ିଆ ବଢ଼ିଆ ମାନେ ଫଟୋସ୍ ଥିଲା ସବୁ। ଉପରେ ଓମ୍ ବି ଲେଖା ହେଇଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ତ ଏଇଠି ଆମେ ସମସ୍ତେ ଏଇନା ଏନ୍ଜୟ କରୁଛୁ, ସବୁ ଗିଫ୍ଟ ଫିଫ୍ଟ ଖୋଲୁଛୁ। ଭାରି ମଜା ଲାଗେ ନା ଗିଫ୍ଟ ଖୋଲିକି ଦେଖିବା ପାଇଁ, କ'ଣ କିଏ ଦେଇଛି, କ'ଣ କ'ଣ ଆସିଛି।
ହଁ, ସେଇଠି ଟାଙ୍ଗିଦେବୁ।
ତ ଏମିତି ଆମ ନୂଆ ଭାଉଜ ସେ ବି ଖୋଲିକି ମାନେ ଖୋଲୁଛି, ଆମେ ସବୁ ଦେଖୁଛୁ।
ଏଇ ବଡ଼ଟା, ଏଇ ବଡ଼ଟା।
ଏଠି ଗୋଟେ, ଏଇଟା ଗୋଟେ ବଢ଼ିଆ ଶାଢ଼ୀଟେ ଦେଖନ୍ତୁ ଆସିଛି ତା ପାଇଁ ଗିଫ୍ଟରେ। ବହୁତ ହି ବଢ଼ିଆ ସଫ୍ଟ ଶାଢ଼ୀଟେ ହେଇଥିଲା, ବହୁତ ହି କଲର୍ଟା ବହୁତ ହି ବଢ଼ିଆ ହେଇଥିଲା। ଏଇଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଶାଢ଼ୀ ହେଇଛି। ସାୟଦ ଏମ୍ବ୍ରଏଡ଼ରୀ କାମ କି କ'ଣ ହେଇଛି ଜାଣିପାରୁନି, ଆଉ କିନ୍ତୁ କଲର୍ଟା ବଢ଼ିଆ, ବହୁତ ସୁନ୍ଦର କଲର୍ ହେଇଛି। ଏଇଟା ଗୋଟେ ବଢ଼ିଆ ଗିଫ୍ଟ ଦେଖନ୍ତୁ ଆସିଛି ଆମର, ମାନେ ଭାଇ ଭାଉଜ ତାଙ୍କର ଫଟୋ ଫ୍ରେମ୍ ଦେଖନ୍ତୁ, ଆଉ ମଝିରେ ଘଣ୍ଟା ହେଇଥିବ। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ସେ ଯେଉଁ ଆମର ଏଙ୍ଗେଜମେଣ୍ଟରେ ଯେଉଁ ଫଟୋ ଉଠିଥିଲା, ତାରି ସବୁ ଫଟୋସ୍ ଗୁଡ଼ାକ ଏଥିରେ ଲାଗିଛି। ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଫଟୋ ତ ବହୁତ ସୁନ୍ଦର ହେଇଛି, ଫ୍ରେମ୍ରେ ତେବେ ଲାଗିଲେ ଆହୁରି ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଠି ଦେଖନ୍ତୁ ତାଙ୍କର ଏଙ୍ଗେଜମେଣ୍ଟ ଏଇଟା ଫଟୋ।
ଡାକିକି ଖାଲି କହିଦେଇଥା।
ଆଉ ଗୋଟେ ଫାଇନାଲି ଦେଖନ୍ତୁ, ଏଇଟା ଗୋଟେ ସବୁଠୁ ବଡ଼ ଗିଫ୍ଟ ଥିଲା। ଏଥିରେ ବହୁତ ସାରା ଚକୋଲେଟ୍ ଲଗା ହେଇଥିଲା, ବଟ୍ ଏଥିରେ କ'ଣ ଥିଲା ମୋର କିଛି ମନେ ପଡ଼ୁନି କି ମୁଁ ସୁଟ୍ ବି କରିନି। ପଛରେ ଖୋଲା ହେଇଥିବ, ବାକି ମୁଁ ସୁଟ୍ ହିଁ କରିନି।
ଆଉ ଏଠି ମୋ ପୁଅ ଦେଖନ୍ତୁ ଖେଳୁଥିଲା, ଭାବିଲି ତାର ଟିକେ ଭିଡ଼ିଓ ବନେଇଦେବା। କ'ଣ ତାର ମଜିକି ଖେଳୁଛି, ପୁରା ବଢ଼ିଆ କି ଖେଳୁଥିଲା। ଏଇ ଯେଉଁ ଆମର ଲୁଡ଼ୁ ଗୋଟି ନଥାଏ, ସେଇଗୁଡ଼ାକରେ ସବୁ ରଖୁଥିଲା ସାଇଜ୍ କରିକି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଏଇ ଛୋଟ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ ତ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ। ତ ଗିଫ୍ଟ କ'ଣ, ଗିଫ୍ଟ ଯେତିକି ଥିଲା ତ ଆପଣଙ୍କୁ ଦେଖେଇଲି। ବାକି ମାନେ ଆମର କ'ଣ ଆଉ ଯାହା ବାକି ପଇସା ଫଇସା ମିଳିଥିଲା, ତାକୁ ମୁଁ ଆଉ ସୁଟ୍ କରିନି କିଛି, ତ ଦେଖେଇନି। ତ ମୋ ପୁଅ ଦେଖନ୍ତୁ ଖେଳିକି ନିଜେ ନିଜେ ତାଳି ବି ମାରିଦେଲାଣି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ରଖିବା ଏଇଠି। ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ।